ଗୋଟେ ଦିନ ଗୋଟେ ଭାଇ ମନ ଦୁଃଖ କରି ବସିଥାନ୍ତି। ସେଇ ସମୟରେ ଗୋଟେ ସାଧୁ ବାବା ତାଙ୍କ ପାଖରେ ଆସି ପହଞ୍ଚିଲେ। ସେ ସାଧୁ ବାବା ଜଣକ ସେ ଭାଇଙ୍କୁ ପଚାରିଲେ, ଆରେ ବାବା, କଣ ହେଇଛି, ମନ ଦୁଃଖ କରି ବସିଛୁ? ସେ ଭାଇ କିନ୍ତୁ କିଛି କହୁନଥାନ୍ତି। ସାଧୁ ବାବା ତାଙ୍କ ମନ ପଡି କହିଲେ, ଆରେ ବାବା, ତୁ ଯାହାକୁ ବିଶ୍ୱାସ କରିଥିବୁ, ଯାହାକୁ ଅନ୍ଧ ପରି ଭଲ ପାଇଥିବୁ, ଯାହା ଉପରେ ଆଶା ରଖିଥିବୁ, ସେଇ ଲୋକ ହିଁ ତୋ ଆଖି ଖୋଲେଇ ଦେଇଥିବ। ସେଥିପାଇଁ କି ମୁଁ ତତେ ଛୋଟିଆ ଗପଟିଏ କହୁଛି, ଶୁଣୁ। ସାଧୁ ବାବା ଗପରେ ତାଙ୍କୁ ବୁଝଉଥାନ୍ତି। ସାଧୁ ବାବା ଗପ ଆରମ୍ଭ କଲେ, କହିଲେ, ଦିନେ ଗୋଟେ ଘରର କବାଟ ଠକ୍ ଠକ୍ ଆବାଜ ହେଲା। ସେ ଘର ଭିତରୁ ରାଜେଶ ବୋଲି ଗୋଟେ ପିଲା ଆସି ସେ ଡୋରକୁ ଖୋଲିଲା। ଖୋଲିବା ମାତ୍ରେ ଦେଖିଲା ସାମ୍ନାରେ ଗୁରୁଜୀ ଗୁରୁମା ଠିଆ ହୋଇଛନ୍ତି। ତ ରାଜେଶ ସାଙ୍ଗେ ସାଙ୍ଗେ କହିଲେ, ଗୁରୁଜୀ, ଆପଣ ଏଠି? ସେଇଠୁ ଗୁରୁଜୀ ରାଜେଶକୁ କହିଲେ, ଆରେ ବାବା, ତମେ ପା କହିଥିଲ ଯେତେବେଳେ ଗାଁରୁ ସହରକୁ ଆସିବ ସେତେବେଳେ ମୋ ପାଖକୁ ଟିକେ ଆସିବ, ଆଉ ଆଜି ମୁଁ ସହରକୁ ଆସିଛି ବୋଲି ତୋ ପାଖକୁ ଆସିଛି। ସାଙ୍ଗେ ସାଙ୍ଗେ ରାଜେଶ ସେ ଗୁରୁଜୀ ହାତକୁ ଅନେଇ ଦେଲେ। ଅନେଇବା ଭିତରେ ଗୁରୁଜୀଙ୍କ ହାତରେ ଗୋଟେ ବ୍ୟାଗ ଥାଏ। ତ ସାଙ୍ଗେ ସାଙ୍ଗେ ଗୁରୁଜୀ ବ୍ୟାଗ ଧରିବା ଅବସ୍ଥାରେ ତ ରାଜେଶ ପଚାରିଲେ, ଗୁରୁଜୀ, ଆପଣ ଏଇ ସହରକୁ କାହିଁକି ଆସିଛନ୍ତି? ତ ଗୁରୁଜୀ ସେଇଠୁ କହିଲେ, ଆଉ ରାଜେଶ, ନାଇଁରେ, ଆଉ ଗୁରୁମାର ଦେହଟା ଭଲ ନାହିଁ ତ, ଆଉ ସେଥିପାଇଁ କି ମୁଁ ସହରରେ ଭଲ ଡକ୍ଟରକୁ ଦେଖେଇବା ପାଇଁ କି ଆଣିଛି, ଦେଖେଇକି ମୁଁ ଚାଲିଯିବି। ରାଜେଶ ମନେ ମନେ ଚିନ୍ତା କରିଦେଲାଣି, ଇଏ ବୋଧେ ମୋ ଘରେ ରହିବେ। ତାପରେ କିଛି ସେମିତି ଦୁଆର ବନ୍ଧରେ କଥା ହଉଥାଏ। କିଛି ସମୟ ପରେ ସେଇଠୁ ରାଜେଶ ଶୁଣି ସାରିଲା ପରେ ରାଜେଶ ସେଇଠୁ କହିଲା, ହଉ ଗୁରୁଜୀ, ଭିତରକୁ ଆସନ୍ତୁ। ଚେୟାରରେ ରାଜେଶ ନେଇ ବସେଇଲେ। ବସେଇବା ଭିତରେ ରାଜେଶ ସେଇଠୁ ଆବାଜ ଦେଲେ, ଆରେ ଶୁଣୁଛ, ଆଉ ଗୁରୁଜୀ ଆସିଛନ୍ତି, ତାଙ୍କ ପାଇଁ ଚା କରିକି ଆଣିବ, ତାଙ୍କ ସହିତ ଗୁରୁମା ବି ଆସିଛନ୍ତି। କିଛି ସମୟ ଭିତରେ ଗୋଟେ ସେ ଘରୁ କୁନି ଝିଅଟିଏ ଦୌଡ଼ି ଦୌଡ଼ି ପଳେଇ ଆସିଲା। ଆସିଲା ପରେ କୁନି ଝିଅଟି ସାଙ୍ଗେ ସାଙ୍ଗେ ଦାଦିମା ଦାଦିମା କହିକିନି ଗୁରୁମା କୋଳକୁ ପଳେଇଲା। ଏଇଥିପାଇଁ ପଳେଇଲା ଯାହାକି ସେ କୁନି ଝିଅଟି ଏ ଗୁରୁମା ଗୁରୁଜୀକୁ ଚିହ୍ନିଥିଲା ବୋଲି। ତ ଗୁରୁଜୀ ଗୁରୁମା ଜାଣିଛନ୍ତି ଇଏ ରାଜେଶର ଝିଅ ବୋଲି। ରାଜେଶ ଯେତେବେଳେ ଗାଁକୁ ଯାଇଥାଏ ସେତେବେଳେ ଗୁରୁମା ଗୁରୁଜୀ ଜାଣିଥାନ୍ତି ଯେ ରାଜେଶର ବାପା ମା ନାହାନ୍ତି, ଆଉ ଆମେ ତା ଘର ସାଇଡରେ ଘର, ତ ସେ ଝିଅକୁ ଗୁରୁମା ଗୁରୁଜୀ ନିଜ ନାତୁଣୀ ଭାବିକିନି ସ୍ନେହ ମମତା ଦେଇକିନି ଖାଇବା ପିଇବା ରହିବା ଖେଳେଇବା ସବୁ କରୁଥିଲେ। ତ ସେଇ ସ୍ନେହକୁ ସେ କୁନି ଝିଅଟି ଭୁଲି ନ ପାରିଥିବାରୁ ଗୁରୁମା କୋଳକୁ ପଳେଇ ଯାଇଥିଲେ। ସେଇ ସମୟରେ ରାଜେଶ କଣ କଲେ, ରୋଷେଇ ଘରକୁ ଗଲେ। ରୋଷେଇ ଘରକୁ ଯିବା ଭିତରେ ତାଙ୍କ ସ୍ତ୍ରୀ ଥାଇକି କହୁଥାନ୍ତି, ତମେ ଇଏ କି କାମ କଲ, ଆଙ୍କୁ ଏଠିକି କାହିଁ ଡାକିଛ? ତମେ କଣ ଜାଣିନ ଆଜି ମୋ ସାଙ୍ଗମାନେ ଆସିବେ, ମୋ ଭାଇ ଭାଉଜ ମାନେ ଆସିବେ, ଆମର ଏଠି ଗୋଟେ ଫିଷ୍ଟ ଅଛି, ତାଙ୍କୁ ନେଇ ଆମେ କେମିତି କରିବୁ? ରାଜେଶ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ରାଜେଶ ଉତ୍ତର ଦେଲା, ମୁଁ କଣ ତାଙ୍କୁ କହିଥିଲି? ମୁଁ ଏମିତି କହିଦେଇଥିଲି ନା କେବେ ସହରକୁ ଆସିଲେ ମୋ ଘରକୁ ଆସିବ ବୋଲି। ତାମାନେ କଣ ମୁଁ ଜାଣିଥିଲି ସିଏ ଆସିବେ ବୋଲି? ମୁଁ ମିଛଟାରେ କହିଥିଲି ନା। ଆଉ ସେତିକି ସମୟ ଭିତରେ ଗୁରୁଜୀ କଣ କରିଛନ୍ତି, ହାତ ଧୋଇବା ପାଇଁ ବେସିନକୁ ଯାଇଛନ୍ତି। ବେସିନରେ ହାତ ଧୋଇବା ଭିତରେ ସ୍ୱାମୀ ସ୍ତ୍ରୀଙ୍କ କଥା ଗୁରୁଜୀ ଶୁଣି ଦେଇଛନ୍ତି। ତ ଗୁରୁଜୀକୁ ବହୁତ ଖରାପ ଲାଗିଛି। ତ ଗୁରୁଜୀ ସେଇଠୁ ମନ ଦୁଃଖ କରିକି ତାଙ୍କ ସ୍ତ୍ରୀକୁ ଧରିକି ସେଇ ସମୟରେ ବାହାରକୁ ଚାଲି ଯାଇଛନ୍ତି।
ରାଜେଶ କଣ କରିଛି, ଚା ଧରି ଆସିଛି ଗୁରୁଜୀଙ୍କ ପାଇଁ। ଡାଇନିଂରେ ଦେଖିଲା ବେଳକୁ କେହି ନାହାନ୍ତି। ସେଇଠୁ ସେଇ ଡାଇନିଂରୁ ଥାଇ ଚିଲେଇଲେ, ଆରେ ଶୁଣୁଛ, କାହିଁକି ବ୍ୟସ୍ତ ହଉଛ? କିଛି ଟେନସନ ନିଅନି, ସେମାନେ ନାହାନ୍ତି, ସେମାନେ ପଳେଇଲେଣି। ତାଙ୍କ ସ୍ତ୍ରୀ ବହୁତ ଖୁସିରେ ରୋଷେଇ ଘରୁ ବାହାରକୁ ପଳେଇ ଆସିଲେ। କୁଆଡେ ଗଲେ? ମୁଁ କେମିତି ଜାଣିଲି କୁଆଡେ ଗଲେ? ଯାଇଛନ୍ତି ଭାରି ଭଲ ହେଇଛି। ଆମର ଯେମିତି ତମେ କରିବାକୁ ସବୁ ଚାହୁଁନଥିଲ, ସବୁ ସେମିତି କର, ଆଉ ଆମେ ଖୁସି ମନେଇବା। ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହଉଛନ୍ତି। ସେଇ ସମୟରେ ତ ଗୁରୁଜୀ ଗୁରୁମା ପଳେଇଛନ୍ତି। ତ ଗୁରୁଜୀ ଗୁରୁମା ନୂଆ ସହରରେ କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କିଛି, ଚାଲି ଚାଲି ଯାଉଛନ୍ତି। କଣ କରିବେ? କିଛି ସମୟ ପରେ ଚାଲିବା ଭିତରେ ଗୋଟେ ରିକ୍ସା ବାଲାକୁ ଦେଖିଲେ। ରିକ୍ସା ବାଲାକୁ ଦେଖିକିନି, ଏ ଭାଇ, ଆମକୁ ଟିକେ ଗୋଟେ ଏଠି କୋଉଠି ଭଲ ହସ୍ପିଟାଲ ଅଛି, ସେଇଠି ଛାଡିଦେବେ? ସେ ରିକ୍ସା ବାଲା ଭାଇ ଗୁରୁଜୀ ଗୁରୁମାକୁ ରିକ୍ସାରେ ବସେଇ ଗୋଟେ ଭଲ ହସ୍ପିଟାଲରେ ଦୁଆର ମୁହଁରେ ଛାଡିଦେଲେ। ସେ ହସ୍ପିଟାଲ ବି ତାଙ୍କ ପାଇଁ ନୂଆ, କଣ କରିବେ, କାହାକୁ ପଚାରିବେ, କଣ କରିବେ? ତଥାପି ଭିତରକୁ ଗଲେ। ଭିତରକୁ ଯାଇକି ଦେଖିଲା ବେଳକୁ ଅନେକ ନୂଆ ଲୋକ, କାହାକୁ ଚିହ୍ନି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଥା ହଉଥାନ୍ତି, କାହାକୁ ପଚାରିବା, କଣ କରିବା, ଏଇଆ ଭାବିବା ଭିତରେ ଗୋଟେ ଚେୟାର ଉପରେ ଦି ଜଣ ଯାକ ବସିଲେ। ବସିକି ମନ ଦୁଃଖ କରି ବସିଥାନ୍ତି। ସେଇ ସମୟରେ ସେଇ ହସ୍ପିଟାଲର ଗୋଟେ କର୍ମଚାରୀ ଦୌଡ଼ିକିନି ଯାଉଥିଲା। ତା ନଜରଟା ଗୁରୁଜୀ ଗୁରୁମା ଉପରେ ପଡିଗଲା। ଯେମିତି ନଜର ପଡିଯାଇଛି, ସେ କର୍ମଚାରୀ ପୁଅଟି ଦୌଡ଼ିକି ଯାଇ ଗୁରୁଜୀ ଗୁରୁଜୀ କହିକି ପାଦ ତଳେ ନମକିନି ପଡିଗଲେ। ପଡିଗଲା ପରେ ଗୁରୁଜୀ ଉଠେଇଲେ। ଉଠେଇଲା ପରେ ଗୁରୁଜୀ ପଚାରିଲେ, କିଏ ବାବା ତମେ? ସେଇଠୁ ସେ ପିଲାଟି ହସି ହସି କହୁଥାଏ, ଆଉ ଗୁରୁଜୀ, ମୁଁ ପରା ବିଶେଷ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମତେ ବା ପାଠ ପଢେଇଥିଲେ ଆପଣ। ଗୁରୁଜୀ ସେଇଠୁ ଧୀରେ ସେ ଚଷମାକୁ ଖୋଲିକିନି ଚାହିଁଲେ, ଆରେ ଆରେ, ତମେ ସେଇ ବିଶେଷ ଯାହାକୁ ସ୍କୁଲରେ ପୁରେଇ ଦଉନଥିଲେ ତମେ ଛୋଟ ଜାତି ବୋଲି, ଆଉ ମୁଁ ଯାଇକିନି ତମ ଘରେ ତମକୁ ପାଠ ପଢଉଥିଲି? ଆଜ୍ଞା ସାର୍, ଆଜ୍ଞା ଗୁରୁଜୀ, ମୁଁ ସେଇ ବିଶେଷ। ଆପଣ ଯେତିକି ପାଠ ପଢେଇଥିଲେ, ଆପଣଙ୍କ ସେଇ ଶିକ୍ଷାରୁ ମୁଁ ଛୋଟିଆ ଚାକିରିଟିଏ ଏଇ ହସ୍ପିଟାଲରେ କରିଛି। ଆଉ ଆପଣ ଏଠି? ଗୁରୁଜୀ ସେଇଠି କହିଲେ, ଆରେ ବାବା, ମୋ ସ୍ତ୍ରୀର ଗୁରୁମାଙ୍କର ଦେହ ଭଲ ନାହିଁ ତ ମୁଁ ନେଇକି ଆସିଥିଲି, ଟିକେ ସବୁ ଚେକ୍ ଚାକ୍ କରିକିନି ଡକ୍ଟରକୁ ଦେଖେଇକିନି ମେଡିସିନ ନେଇକି ଯିବି। ଆଉ ଏଠି ମୋର କେହି ଚିହ୍ନା ନାହାନ୍ତି, ମୁଁ କାହାକୁ କଣ ପଚାରିବି, ସେଥିପାଇଁ କି ମନ ଦୁଃଖ କରି ବସିଥିଲି। କିଏ କହିଲେ ଆପଣଙ୍କର କେହି ଚିହ୍ନା ନାହାନ୍ତି? ମୁଁ ପରା ଅଛି, ଆପଣଙ୍କ ବିଶେଷ ବା ଏଇଠି ଅଛି। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଠିକ କରିଦେବି। ଏଠି ନୁହେଁ, ଯେତେ ବଡ ବଡ ଡକ୍ଟର ଅଛନ୍ତି ସବୁ ମୋର ଚିହ୍ନା। ମୁଁ ତାଙ୍କ ମାନଙ୍କୁ କହିକି ଆପଣଙ୍କର ଆଉ ମାଙ୍କର ଦି ଜଣଙ୍କର ଏଠି ଟେଷ୍ଟ କରି ଆପଣଙ୍କୁ ଦେଖେଇକିନି ବିଦା କରିବି। ସେଇଠୁ ଗୁରୁଜୀର ଟିକେ ଧୈର୍ଯ୍ୟ ଆସିଲା। ବିଶେଷ ସେଇଠୁ କଣ କଲା, ଗୁରୁଜୀ ଗୁରୁମାକୁ ନେଇକି ଗଲେ। ନେଇକି ଯାଇକିନି ଡକ୍ଟର ପାଖକୁ ବସେଇଲେ। ଡକ୍ଟରଙ୍କୁ ସେଇଠୁ କହିଲେ, ଆଉ ସାର୍, ଇଏ ମୋ ଗୁରୁଜୀ ଗୁରୁମା, ମତେ ପାଠ ପଢେଇଥିଲେ, ମୁଁ ଆଙ୍କରି ପାଇଁକି ଆଜି ଏ ହସ୍ପିଟାଲରେ ଛୋଟ ଚାକିରିଟିଏ କରିଛି। ଡକ୍ଟର ବିଶେଷକୁ ଚିହ୍ନିଛନ୍ତି, ତେଣୁକରି ଡକ୍ଟର ଭାଇନା କହିଲେ, ଆରେ ବିଶେଷ, ତୁ ବ୍ୟସ୍ତ ହନା, ତୋ ଗାଁ ଲୋକ ପା, ମୁଁ ଦେଖିଦେବି, ବଢିଆ ସେ ସବୁ କରିଦେବି। ସେଇଠୁ ଯେମିତି କହିଲା ପରେ ତାଙ୍କର ସବୁ ଟେଷ୍ଟ କଲେ। ସବୁ ଟେଷ୍ଟ ଟାଷ୍ଟ କରି ଡକ୍ଟର ଦେଖି ଡକ୍ଟର ମେଡିସିନ ଲେଖିଦେଲେ ସବୁ। ଗୋଟେ ଟଙ୍କା ବି ବିଶେଷ ମାଧ୍ୟମରେ ଡକ୍ଟର ଗୋଟେ ଟଙ୍କାଟା ବି ନେଲେ ନାହିଁ, ଯେହେତୁ ବିଶେଷର ଚିହ୍ନା ପରିଚୟ ବୋଲି। ସବୁ ସରିଲା ପରେ ବିଶେଷ ସେଇଠୁ ଗୁରୁଜୀ ଗୁରୁମାକୁ ସାଥିରେ ନେଇ ଖୁଆଇଲେ। ଆଗେ ଖୁଆଇ ସାରି ପଚାରିଲେ, ଆଉ ଗୁରୁଜୀ, ଆପଣ କୋଉଠି ଅଛନ୍ତି? ଗୁରୁଜୀ ସେଇଠୁ ଥଙ୍ଗେଇ ମଙ୍ଗେଇ ହେଲେ, ସେ ତ କୋଉଠି ରହୁନାହାନ୍ତି, ଏଇଟା ନୂଆ ସହର, କେମିତି କହିବି? ମନେ ମନେ ଭାବୁଥାନ୍ତି, କିଛି କହିପାରୁନଥାନ୍ତି। ବିଶେଷ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଯୋଉଠି ରହିଥାନ୍ତୁ, ମୁଁ ଗୋଟେ ଛୋଟିଆ ଘରଟିଏ କରିଛି, ସେଇ ଘରକୁ ଆପଣ ଚାଲନ୍ତୁ, ଆଉ ସେଇ ଘରେ ଆପଣ ରହିବେ, ତାପରେ ଆପଣ ଯିବେ। ସେଇଠୁ ଗୁରୁମା ଗୁରୁଜୀକୁ ସାଥିରେ ନେଇକିନି ଅଟୋରେ ବସି ଘରକୁ ଚାଲିଲେ। ସେଇ ଅଟୋରେ ବସିଥିବା ଅବସ୍ଥାରେ ବିଶେଷ କଣ କରିଥାଏ, ବାରମ୍ବାର ତାଙ୍କ ଘରକୁ ଫୋନ କରିକିନି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ କହୁଥାଏ, ଆରେ ଜାଣିଛୁ, ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ନେଇକି ଯାଉଛି ଘରକୁ, ତାଙ୍କ ପାଇଁ ଭଲ ଭଲ ଜିନିଷ ରଖିଥିବ। ଗୁରୁମା ଗୁରୁଜୀ ସବୁ ଶୁଣୁଥାନ୍ତି। ତାପରେ ବିଶେଷ ନେଇକି ଘରକୁ ଗଲେ। ଘରକୁ ଗଲା ପରେ ସମସ୍ତିକି ପରିଚୟ ଦେଇକିନି ଗୁରୁଜୀଙ୍କୁ ବସେଇକିନି, ଗୁରୁଜୀ ଆପଣ ଯେପର୍ଯ୍ୟନ୍ତ ଗୁରୁମାଙ୍କ ଦେହ ଭଲ ହେଇନି ଆପଣ ଏଇଠି ହିଁ ରହିବେ, କୁଆଡେ ଯିବେନି। ଭଲ ହେଇସାରିଲେ ଆପଣ ଆଉ ଗୁରୁମା ଯିବେ ଭାରି। ଗୁରୁଜୀ ସେଇଠୁ ସାଙ୍ଗେ ସାଙ୍ଗେ ବିଶେଷ ମୁହଁକୁ ଅନେଇକିନି ଠକ୍ ଠକ୍ କରି କାନ୍ଦି ପକେଇଲେ। କାନ୍ଦି ପକେଇକିନି ଲୁହକୁ ପୋଛି ପକଉଥାନ୍ତି, ମନେ ମନେ କହୁଥାନ୍ତି, ମୋର ପୁଅ ନାହିଁ ସତ, କିନ୍ତୁ ମୋ ପୁଅଠୁ ବଳକ ବିଶେଷ କରିକି ଦେଖେଇଛି। କିଏ କହିଲା ମୋ ପୁଅ ନାହିଁ? ଅନ୍ଧ ଭଳି ପୁଅ ଭାବିଥିଲି ରାଜେଶକୁ, ବିଶ୍ୱାସ ଥିଲା ଆମ ବୁଢାବୁଢୀ ସମୟରେ ରାଜେଶ ଆମକୁ ଅନେଇବ ବୋଲି। ରାଜେଶ ଭଳିଆ ପିଲାକୁ ମୁଁ ଏତେ ଭଲ ପାଇ ଏତେ ଆଶା ବାନ୍ଧି ରଖିଥିଲି, ତା ଚିନ୍ତାଧାରା ଏଇଆ ମୋ ପ୍ରତି କହିକିନି ବହୁତ କାନ୍ଦି ସାରିଲା ପରେ ବିଶେଷକୁ ବହୁତ ଆଶୀର୍ବାଦ, ତାଙ୍କ ହୃଦୟର ସହିତ ଆଶୀର୍ବାଦ କରି ହେଲେ, ଆଜି ଗୁରୁମା ଭଲ ହେଇଯାଇଛି, ମୁଁ ଗାଁକୁ ଯାଉଛି ବାପା, ତୋ ସଂସାର ବହୁତ ଖୁସିରେ ରହୁ କହିକିନି ଚାଲି ଆସିଲା। ଗୁରୁଜୀ ଗୁରୁମା ତାଙ୍କ ଗାଁକୁ ଚାଲିଗଲେ। ଆପଣ ଏଇ ଗପରୁ କଣ ଜାଣିଲେ? ଭାଇଲୋ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯିଏ ଆପଣଙ୍କୁ ବିଶ୍ୱାସ କରିଥିବ ତା ବିଶ୍ୱାସକୁ କେବେ ଭଙ୍ଗ ନ କରନ୍ତୁନି, ତା ଆଶାକୁ କେବେ ନିରାଶା କରନ୍ତୁନି। ସେ ଗୁରୁମା ଗୁରୁଜୀ ଭଳିଆ ବ୍ୟବହାର କାହା ସହିତ କରନ୍ତୁ ନ। ମୁଁ ଆପଣଙ୍କୁ ହାତ ଯୋଡି ରିକ୍ୱେଷ୍ଟ କରୁଛି, ମଣିଷ ଜୀବନରେ କିଛି ନାହିଁ। ଯିଏ ତୁମକୁ ଆଶା ରଖିଥିବ ତା ଆଶାକୁ ନିରାଶା କରନ୍ତୁ ନାହିଁ। ଜୟ ଜଗନ୍ନାଥ।